ପଶ୍ଚିମବଙ୍ଗ ଫେରନ୍ତାକୁ ନେଇ ସଂକ୍ରମଣ ବଢ଼ୁଥିବା ଦେଖି ଚିନ୍ତାରେ ସରକାର। ରାଜ୍ୟରେ ସୀମାବର୍ତ୍ତୀ ସମସ୍ତ ଅଞ୍ଚଳକୁ ସିଲ୍ କରିବା ସମ୍ଭବପର ନୁହେଁ। ତେଣୁ ରାଜ୍ୟ ସରକାର ଏବେ ପଞ୍ଚାୟତ ପ୍ରତିନିଧିମାନଙ୍କ ମାଧ୍ୟମରେ ବାହାର ରାଜ୍ୟରୁ ଆସିଥିବା କିମ୍ବା ଆସିବାକୁ ଥିବା ଲୋକଙ୍କ ଉପରେ ନଜର ରଖିବା ସହ ସଂକ୍ରମଣ ରୋକିବାକୁ ରଣନୀତି ପ୍ରସ୍ତୁତ କରିଛନ୍ତି। ଆଜି ରାଜ୍ୟର 6798 ପଞ୍ଚାୟତ ପ୍ରତିନିଧିଙ୍କ ସହ ଭିଡ଼ିଓ କନଫରେନ୍ସିଂରେ କଥା ହେବେ ନିଜେ ମୁଖ୍ୟମନ୍ତ୍ରୀ। 2 ଦିନ ତଳେ ସରପଞ୍ଚଙ୍କୁ ସ୍ୱତନ୍ତ୍ର କ୍ଷମତା ପ୍ରଦାନ କରିବା ପରେ ଏବେ ସେମାନଙ୍କ ସହ ଆଲୋଚନା କରି କୋଭିଡ-19 ପରିଚାଳନାରେ ସହଯୋଗ ଲୋଡ଼ିବେ ସରକାର। ଏନେଦିକେ ଆଲୋଚନା କରିବାକୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ବର୍ତ୍ତମାନ ଯେଉଁ ରାଜ୍ୟ ସରକାର ଯେଉଁ ବର୍ତ୍ତମାନ ପଦକ୍ଷେପ ନେବାକୁ ଯାଉଛନ୍ତି, ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକିନା ସମସ୍ତ ଗ୍ରାମ ପଞ୍ଚାୟତ ସହିତ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ଆଲୋଚନା କରିବେ, ନିଶ୍ଚିତ ଭାବେ କହିପାରିବା କୋଭିଡ-19 ମୁକାବିଲା କରିବା ଏକ ବଡ଼ ପଦକ୍ଷେପ ହେବ।
ନିଶ୍ଚିତ ଭାବେ ସୂର୍ଯ୍ୟ, କାହିଁକିନା ଯେଉଁଭଳି ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ଗୋଟେ ପ୍ରକାର ସ୍ଥିରତା ଥିଲାବେଳେ ଯେତେବେଳେ କୋଲକାତାରୁ ଲୋକେ ଚାଲି ଚାଲି କିମ୍ବା ସାଇକେଲରେ ଆସି ଟ୍ୟାକ୍ସି ଯୋଗେ ଆସିକିରି ଗାଁରେ ପହଞ୍ଚିଥିଲେ, ଭଦ୍ରକରେ ବର୍ତ୍ତମାନ 11 ଜଣ ଆକ୍ରାନ୍ତ ହୋଇଛନ୍ତି। ଆଉ ଏଇଥିପାଇଁ ଆକ୍ରାନ୍ତ ହୋଇଛନ୍ତି, ଯେତେବେଳେ କୋଲକାତାର ବଡ଼ ବଜାରରୁ ଏମାନେ ସମସ୍ତେ ଗାଁକୁ ଫେରିଥିଲେ ଏବଂ ଲକଡାଉନ ସମୟରେ ଏମାନେ ବିଭିନ୍ନ ମାଧ୍ୟମରେ ଫେରିଥିଲେ, କାରଣ ସୀମାକୁ ସିଲ୍ କରିବା ସମ୍ଭବ ନୁହଁ, 100 କିଲୋମିଟର ବ୍ୟାପ୍ତ ଏଇ ସୀମା ରହିଛି। ତେଣୁ ଅନେକ ଲୋକ ଫେରିଛନ୍ତି। ପାଖାପାଖି ଯାହା ଗୋଇନ୍ଦା ରିପୋର୍ଟ ରହିଛି, 2800ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ କୋଲକାତାରୁ ଫେରିଛନ୍ତି। ବିଭିନ୍ନ ରାଜ୍ୟ ବାହାରେ ଥିବା ଯେଉଁ ଶ୍ରମିକମାନେ, ସେମାନେ ଚାଲି ଚାଲି ମଧ୍ୟ କିଛି ଆସିଛନ୍ତି। ତେଣୁ ସମସ୍ତଙ୍କୁ କଣ୍ଟ୍ରୋଲ କରିବା ସରକାରଙ୍କ ପକ୍ଷରେ ସମ୍ଭବ ନୁହେଁ।
ନିଶ୍ଚିତ ଭାବେ।
ସେଥିପାଇଁ ସେମାନେ ସରକାର ସରପଞ୍ଚଙ୍କୁ ଦାୟିତ୍ୱ ଦେଲେ, ଜିଲ୍ଲାପାଳଙ୍କୁ କ୍ଷମତା ଦିଆଯାଇଛି। ସବୁ ସରପଞ୍ଚଙ୍କୁ କୁହାଯାଇଛି ମଧ୍ୟ ଯେ ଆପଣମାନେ ରାଜ୍ୟ ବାହାରୁ ଯେଉଁମାନେ ଆସନ୍ତୁ ତାଙ୍କୁ ଚିହ୍ନଟ କରନ୍ତୁ, ତାଙ୍କୁ କ୍ୱାରେଣ୍ଟାଇନ୍ ରଖନ୍ତୁ, ସରକାରଙ୍କୁ ଖବର ଦିଅନ୍ତୁ। ନଚେତ ସେମାନଙ୍କୁ ଚିହ୍ନଟ କରିବା ସରକାରଙ୍କ ପାଖରେ ସମ୍ଭବ ନୁହେଁ, କାରଣ ସୀମା କେବଳ ସିନା ସୀମା ରାସ୍ତା ସିଲ୍ କରାଯାଇଛି, କିନ୍ତୁ ଅନେକ ମାଧ୍ୟମ ଅଛନ୍ତି।
ଏକ୍ଜାକ୍ଟଲି।
କିଏ ବିଲରେ ପଶି ଆସୁଛନ୍ତି, କିଏ ସାଇକେଲରେ ଆସୁଛନ୍ତି, ବିଭିନ୍ନ ଗଳା ବାଟ ଅଛି। ସବୁ ଗଳା ବାଟକୁ ଜଗିବା ସମ୍ଭବ ନୁହେଁ ସରକାରଙ୍କ ପାଖରେ।
ସମ୍ଭବ।
ତେଣୁ ସରପଞ୍ଚକୁ ଏଇ ଦାୟିତ୍ୱ ଦିଆଯାଇଛି, ସରପଞ୍ଚ ଗାଁ ଜଗନ୍ତୁ, ଯେଉଁମାନେ ବାହାରୁ ଫେରିକି ଆସି ତୁରନ୍ତ ସଙ୍ଗେ ସଙ୍ଗେ ସରକାରଙ୍କୁ ଖବର ଦିଅନ୍ତୁ, ତାଙ୍କୁ କିଭଳି ଭାବେ ସେମାନଙ୍କୁ ମେଡ଼ିକାଲ ସୁବିଧା ପହଞ୍ଚିବ ସେ ବ୍ୟବସ୍ଥା କରନ୍ତୁ। ସେଥିପାଇଁ ଆଜି ମୁଖ୍ୟମନ୍ତ୍ରୀ 11:30ରେ ସରପଞ୍ଚମାନଙ୍କ ସହିତ ସିଧାସଳଖ କଥା ହେବେ। ପୂର୍ବରୁ ସରପଞ୍ଚକୁ ଜିଲ୍ଲାପାଳ କ୍ଷମତା ଦିଆସରିଛି। କିଭଳି ଭାବେ ସେମାନେ ଏଇ ଯେଉଁ ଲୋକମାନଙ୍କୁ ଚିହ୍ନଟ କରିବେ, ଗାଁକୁ କିଭଳି ଭାବେ ସୁରକ୍ଷିତ ରଖିବେ ଏବଂ ସେମାନଙ୍କ ଭୂମିକା କ'ଣ ରହିବ, ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବେ ମୁଖ୍ୟମନ୍ତ୍ରୀ ସେମାନଙ୍କ ସାଙ୍ଗରେ ସିଧାସଳଖ ଆଲୋଚନା କରିବେ। ଯଦି ଏମାନେ ଆକ୍ଟିଭ ରୁହନ୍ତି, ସରପଞ୍ଚମାନେ ଗାଁରେ ଆକ୍ଟିଭ ରୁହନ୍ତି, ନିଶ୍ଚିନ୍ତ ଭାବେ ଯାହା ପାଇଁ ଆଜି ବର୍ତ୍ତମାନ 81 ଛୁଇଁଛି ରାଜ୍ୟରେ, କେବଳ କଲିକତାରୁ ଫେରିଥିବା ଏଇ କିଛି ଲୋକଙ୍କ ପାଇଁ, କିଛି ଶ୍ରମିକମାନଙ୍କ ପାଇଁ ଏ ଅବସ୍ଥା ବର୍ତ୍ତମାନ ସୃଷ୍ଟି ହୋଇଛି। ଆଜି ସକାଳେ 3 ଜଣ ଆକ୍ରାନ୍ତ ହୋଇଛନ୍ତି ଭଦ୍ରକ। ସେମାନେ ସମସ୍ତେ ପୂର୍ବରୁ ଯେଉଁ 8 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଭଦ୍ରକରେ, ସେମାନଙ୍କ ସଂସ୍ପର୍ଶରେ, ସେମାନଙ୍କ ସାଥିରେ ଏମାନେ କଲିକତାରୁ ଓଡ଼ିଶାକୁ ଆସିଥିଲେ। ସେଇଥିପାଇଁ ବର୍ତ୍ତମାନ ଭଦ୍ରକରେ ମଧ୍ୟ ବର୍ତ୍ତମାନ ଟେନସନ୍ ବଢ଼ିଛି ରାଜ୍ୟ ସରକାରଙ୍କର। ଗତକାଲି ଟିମ୍ ଯାଇଥିଲା ଭଦ୍ରକ ରାଜ୍ୟ ସରକାରଙ୍କ ତରଫରୁ, ସେ ଟିମ୍ ଯାଞ୍ଚ କରିକି ଆସିଛି। ବର୍ତ୍ତମାନ ଆକ୍ରାନ୍ତ ସଂଖ୍ୟା 11 ଛୁଇଁଲାଣି। କେବଳ ଏଇ କଲିକତାରୁ ଫେରିଥିବା ଲୋକମାନଙ୍କ ପାଇଁ ଏଭଳି
ଅସୁବିଧା ସ୍ଥିତି ଆସିଲା।
ଆଶଙ୍କା ସୃଷ୍ଟି ହେଇଛି ସେ ଭଦ୍ରକରେ। ତେଣୁ ନିଶ୍ଚିନ୍ତ ଭାବେ ଯଦି ଏଇ ଯେଉଁ ରାଜ୍ୟ ବାହାରୁ ବିଭିନ୍ନ ଗଳା ବାଟ ଦେଇ ଫେରୁଛନ୍ତି, ସେମାନେ ଗାଁରେ ପହଞ୍ଚନ୍ତି, ତେଣୁ ଗାଁରେ ସରପଞ୍ଚମାନେ ଯଦି ଆକ୍ଟିଭ ହେବେ ତାହେଲେ ଏମାନଙ୍କ ଉପରେ ନିୟନ୍ତ୍ରଣ ଆସିପାରିବ। ସୂର୍ଯ୍ୟ,
ନିଶ୍ଚିତ। ଲକ୍ଷ୍ମୀଧର, ଏଠି ଆଉ ଗୋଟେ କଥା ଆସୁଛି ଯେ ଯାହା ରିପୋର୍ଟ କହୁଛି 6798 ବା ପାଖାପାଖି 7000 ପଞ୍ଚାୟତ ପ୍ରତିନିଧିଙ୍କ ସହ ଭିଡ଼ିଓ କନଫରେନ୍ସିଂ ଆଲୋଚନା କରାଯିବ। ପ୍ରକୃତରେ ଏକାଥରେ 7000 ପ୍ରତିନିଧି ସହିତ ଆଲୋଚନା କେମିତି, ଏନେଇ କିଛି ସୂଚନା ଆସିପାରୁଛି କି? କିଭଳି ଭାବେ ଆଲୋଚନା କରାଯିବ?
ଦେଖନ୍ତୁ, ବିଭିନ୍ନ ହେଡ଼କ୍ୱାର୍ଟରରେ, ଏନ୍ଆଇସିରେ ବର୍ତ୍ତମାନ ସମସ୍ତ ସରପଞ୍ଚମାନଙ୍କୁ ଡକାଯାଇଛି। ଯେଉଁମାନେ ସରପଞ୍ଚ ଆସିବା ପାଇଁ ସୁବିଧା ଅଛି ସମସ୍ତେ ଆସି ପହଞ୍ଚିବେ। ସେମାନଙ୍କ ସାଥିରେ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବେ ଆଲୋଚନା କରିବେ। ବିଭିନ୍ନ ଜିଲ୍ଲା ହେଡ଼କ୍ୱାର୍ଟରରେ ଭିଡ଼ିଓ କନଫରେନ୍ସିଂର ବ୍ୟବସ୍ଥା କରାଯାଇଛି।
ଆଚ୍ଛା।
ତେଣୁ ଏସବୁ ସ୍ଥାନରେ ସରପଞ୍ଚମାନଙ୍କୁ ଡକାଯାଇଛି, ସରପଞ୍ଚମାନେ ବସିବେ ଏବଂ ସେମାନଙ୍କ ସାଙ୍ଗରେ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବେ କଥା ହେବେ। 11:30ରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀଙ୍କ ଯେହେତୁ ଆମମାନଙ୍କୁ ସେଠିକି ଆଲାଉ ନାହିଁ, ମୁଖ୍ୟମନ୍ତ୍ରୀ ନବୀନ ନିବାସରେ ବସିବେ, ସେଇଠୁ ହିଁ ସିଧାସଳଖ ସରପଞ୍ଚମାନଙ୍କ ସାଙ୍ଗରେ ଆଲୋଚନା କରିବେ।
ଆଚ୍ଛା।
ଯାହା ଆଲୋଚନା ରହିବ ସେ ଭିତରେ ସମସ୍ତ ଭିଜୁଆଲ ହଉ, ଅଡ଼ିଓ ହଉ, ସେ ସମସ୍ତ ଇମେଲ ମାଧ୍ୟମରେ କିମ୍ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଏ ଯୋଗାଇ ଦିଆଯିବ ସାମ୍ବାଦିକମାନଙ୍କୁ ବୋଲି ଯାହା ସୂଚନା ରହିଛି।
ଆଚ୍ଛା।
ତେଣୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ହିଁ ସରପଞ୍ଚମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ 11:30ରେ। କାରଣ ଯେତେବେଳେ ଓଡ଼ିଶାରେ ଆକ୍ରାନ୍ତ ସଂଖ୍ୟାରେ ସ୍ଥିରତା ରହିଥିଲା, କେବଳ ବିଭିନ୍ନ ରାଜ୍ୟରୁ ଯେଉଁ ଲୋକମାନେ ଫେରିକି ଆସିଲେ ସେଇମାନଙ୍କ ପାଇଁ ବର୍ତ୍ତମାନ ଆତଙ୍କ ସୃଷ୍ଟି ହେଇଛି। ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି। ତେଣୁ ସରପଞ୍ଚଙ୍କୁ ଜିଲ୍ଲାପାଳ ଦାୟିତ୍ୱ ଦିଆଯାଇଛି। ସେଥିପାଇଁ ଯେଉଁମାନେ ଫେରିକି ଆସିବେ ସରପଞ୍ଚଙ୍କ ଦାୟିତ୍ୱ ହେଲା ସେମାନଙ୍କୁ କିଭଳି ଭାବେ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପୋର୍ଟାଲ ପଞ୍ଜୀକରଣ କରାଯିବ, ସେମାନଙ୍କୁ ମେଡ଼ିକାଲ ସୁବିଧା ପହଞ୍ଚିବ, ସେମାନଙ୍କୁ ଚିହ୍ନଟ କରାଯିବ। କାରଣ ଯଦି ଜଣେ ସରପଞ୍ଚ ଆକ୍ଟିଭ ରହିବ, ଯଦି ସରପଞ୍ଚ କାମ କରିବ ଠିକ୍ସେ, ତାହେଲେ ସେ ଗାଁକୁ ସଂକ୍ରମିତରୁ ରକ୍ଷା ପାଇପାରିବ।
ନିଶ୍ଚିତ ଭାବେ ଲକ୍ଷ୍ମୀଧର, ବହୁତ ବହୁତ ଧନ୍ୟବାଦ।